ଗଞ୍ଜାମ କରବାଲୁଆ ମାଉନ୍ତପୁର ଗାଁରୁ ଆସିଲା ଅଭାବନୀୟ ଘଟଣା। ବିଷାକ୍ତ ଦେଶୀ ମଦ ପିଇ 20ରୁ ଅଧିକ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସିମ୍ ବକ୍ସ ମାମଲାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନିଆଗଲା ରାଞ୍ଚି। ସିମ୍ ବକ୍ସ ଆତଙ୍କୀ ଲିଙ୍କର ତନାଘନା। ଝାଡ଼ଖଣ୍ଡ ଲମ୍ବିଛି ସିମ୍ ବକ୍ସ ଚେର। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଅଭିମୁଖେ ସ୍ପେଶାଲ ଟିମ୍। ଅସଦୁରକୁ ଗିରଫ ପାଇଁ ଇଣ୍ଟରପୋଲର ସହାୟତା ନେଲା କମିଶନରେଟ ପୋଲିସ। ତଦନ୍ତ ପାଇଁ ଏନ୍ଆଇଏ ପହଞ୍ଚିଲା ଭୁବନେଶ୍ୱର। କୋଲକାତା ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ଏହା କେବଳ ଅପରାଧିକ ଘଟଣା ନୁହେଁ, ମହିଳାଙ୍କ ସୁରକ୍ଷାର ପ୍ରଶ୍ନ। ସେପଟେ ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ ଚାଲିଥିବାରୁ ରୋଗୀ ସେବା ବାଧାପ୍ରାପ୍ତ। ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହେବ ନ୍ୟାସନାଲ ଟାସ୍କ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପ୍ରଶ୍ନକାଳ ଆରମ୍ଭରୁ ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସର ନାରାବାଜି। ରାଜ୍ୟପାଳଙ୍କ ପୁଅଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଭଦ୍ରକ ରାଣୀତାଲ ରେଳ ଫାଟକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ। ଖଇରା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗରେ ଆଳୁ ଧର୍ମଘଟ। ଓଡ଼ିଶାରେ ବଢ଼ିଲା ଆଳୁ ଚିନ୍ତା। କଳାବଜାରୀ ରୋକିବାକୁ ବିଭିନ୍ନ ହାଟରେ ଯୋଗାଣ ମନ୍ତ୍ରୀଙ୍କ ଚଢ଼ାଉ। ଆଜି ରାଜ୍ୟରେ ଆଳୁ ବ୍ୟବସାୟୀଙ୍କ ସହିତ ବୈଠକ। ପଶ୍ଚିମବଙ୍ଗରେ ଆଳୁକୁ ନେଇ ବ୍ୟବସାୟୀଙ୍କ ଷ୍ଟ୍ରାଇକ୍।